କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁଦାମବତୀ ମଣ୍ଡଳ ଓ କିଶୋରନଗର ମଣ୍ଡଳ ସ୍ତରୀୟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। କଣ୍ଟୁଆର ବଜାରଠାରୁ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ଗୋମତୀ ଆଶ୍ରମରେ ପହଞ୍ଚିଥିଲେ। ସୁଦାମବତୀ ମଣ୍ଡଳ ସଭାପତି ରଘୁନାଥ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସେହିପରି ଭାବେ କିଶୋରନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁଙ୍କ ନେତୃତ୍ୱରେ ରାମଚନ୍ଦ୍ରପୁର ବଡ଼ଦୁର୍ଗାଙ୍କ ପୀଠରୁ ତ୍ରିରଙ୍ଗା ପଦଯାତ୍ରା ବାହାରି କିଶୋରନଗର ବଜାର ପରିକ୍ରମା କରି ଅଟୋଷ୍ଟାଣ୍ଡ ନିକଟରେ ଥିବା ରାଜକୃଷ୍ଣ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆପଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ ଆମେ ପ୍ରତି ଅଞ୍ଚଳରେ ଏକ ତିରଙ୍ଗା ଯାତ୍ରା କରୁଛୁ। ହର୍ ଘର ତିରଙ୍ଗା, ହର୍ ଦିଲ ମେ ତିରଙ୍ଗା, ଏହି ସଂକଳ୍ପକୁ ନେଇ ଆମେ ପ୍ରତି ଯୁବପିଢ଼ି ମାଆମାନଙ୍କୁ ନେଇ ପ୍ରତି ଅଞ୍ଚଳରେ ଆମେ ତିରଙ୍ଗା ଯାତ୍ରା ଅଭିଯାନ କରୁଛୁ। ଯେମିତି ଆପଣ ଜାଣନ୍ତି, one flag, one nation, one pride, ଏ ହେଉଛି ଏକତା, ଆମର ଗର୍ବ ଯେ ତିରଙ୍ଗା ତଳେ ତିରଙ୍ଗାକୁ ସମ୍ମାନ କରିବା। 140 କୋଟି ଭାରତୀୟମାନଙ୍କ ପାଇଁ ତିରଙ୍ଗା ହେଉଛି ଏକ ଗର୍ବ, ଏକ ଆପଣ ଦେଖନ୍ତୁ ଆକାଂକ୍ଷା ଆଉ ସ୍ୱପ୍ନ। ଆପଣଙ୍କର ଜାଣିଥିବେ ଯେ ଦେଶ ସ୍ୱାଧୀନ ହେଇଛି ମହାପୁରୁଷ ବରପୁତ୍ରମାନଙ୍କ ପାଇଁ। ଆମର ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ସୁଭାଷ ଚନ୍ଦ୍ର ବୋଷ ପର୍ଯ୍ୟନ୍ତ, ବକ୍ସି ଜଗବନ୍ଧୁ, ଏହି ବଳିଦାନରେ ତାଙ୍କର ସଂଘର୍ଷରେ ଦେଶ ଗଠନ କରାଯାଇଛି। ଏହି ଦେଶ ଗଠନ କରିବା ପାଇଁ, ଆଗାମୀ ନୂଆ ଭାରତ କରିବା ପାଇଁ, ବିକଶିତ ଭାରତ କରିବା ପାଇଁ, ସମୃଦ୍ଧ ଭାରତ କରିବା ପାଇଁ ଯୁବପିଢ଼ିମାନଙ୍କର ନିହାତି ଆବଶ୍ୟକ ଯେ ଏଥିରେ ନିୟୋଜିତ ହେବା ଦରକାର। କିପରି ଆମେ ବିକଶିତ ଓଡ଼ିଶା ପାଇପାରିବା 2036ରେ, ବିକଶିତ ଭାରତ 2047ରେ ଆଚିଭମେଣ୍ଟ କରିପାରିବା, ଏ ଯୁବପିଢ଼ିମାନଙ୍କୁ ଏକ ପ୍ରେରଣାଦାୟକ। ଆଉ ହରେକ ତିରଙ୍ଗା, ଘର ଘର ତିରଙ୍ଗାକୁ ନେଇକି ଆମେ ଗର୍ବ ଅନୁଭବ କରିବା କଥା। ଏ ତିରଙ୍ଗା ତଳେ ରହି ମାଟି ପାଇଁ କାମ କରିବା ଦରକାର, ଏ ଦେଶ ପାଇଁ କାମ କରିବା ଦରକାର, ରାଜ୍ୟ ପାଇଁ କାମ କରିବା ଦରକାର। ସବୁ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ମିଶି ଆଜି କିଶୋରନଗର ଠାରେ ମଧ୍ୟ ଆଜି କରାଯାଇଥିଲା। ଆଜି ମର୍ଣ୍ଣିଂରେ ମଧ୍ୟ ସିଲୋ ପଞ୍ଚାୟତରେ, ମାଣପୁର ପଞ୍ଚାୟତରେ ମଧ୍ୟ ତିରଙ୍ଗା ଯାତ୍ରା କରାଯାଇଥିଲା। ଏଥିରୁ ସ୍ପଷ୍ଟ ଯେ ଆମେ ଏକ ଦେଶଭକ୍ତି, ଦେଶ ପାଇଁ ଆମେ ସମସ୍ତେ ସାକ୍ରିଫାଇସ୍ କରିବା କଥା। ଏ କାର୍ଯ୍ୟକ୍ରମ ନିଶ୍ଚୟ ଆମେ ଯେତେବେଳେ ଯାହା ବି କରୁ, କିନ୍ତୁ କିଛି ନା କିଛି ସମାଜ ପାଇଁ ଦେବା ଦରକାର ଆଉ ସ୍ୱଚ୍ଛତା ଆଣିବା ଦରକାର, ଆମର ସୁରକ୍ଷା ମଧ୍ୟ ଦେବା କଥା, ମାଆମାନଙ୍କୁ ସମ୍ମାନ। ସେହିପରି ଆମେ ନିଶ୍ଚୟ ଆପଣ ଜାଣିଥିବେ ଯେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବା, ଦୁର୍ନୀତି ଭ୍ରଷ୍ଟାଚାରରୁ ଦୂରରେ ରହିବା, ଏହି ସଂକଳ୍ପକୁ ନେଇ ନିଶ୍ଚୟ କଟକ ସଦରକୁ ଆଗକୁ ବଢ଼େଇବା ସମସ୍ତଙ୍କର ସଂକଳ୍ପ ମଧ୍ୟ ରହିବା ଆବଶ୍ୟକ। ନିଶ୍ଚୟ ତିରଙ୍ଗା ଶୋଭାଯାତ୍ରା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଆମର ମର୍ଣ୍ଣିଂରେ ମଧ୍ୟ ସନ୍ଥ ରବିଦାସଙ୍କର ମଧ୍ୟ କାର୍ଯ୍ୟକ୍ରମ କରାଯାଇଥିଲା, ଯେ ସନ୍ଥ ରବିଦାସ ମଧ୍ୟ ଯେ କହନ୍ତି ଯେ କର୍ମ ହିଁ ଭଗବାନ, କର୍ମକୁ ବିଶ୍ୱାସ କରନ୍ତି ଆଉ ସବୁ ମାନବ ଜାତି ଭିତରେ ଭଗବାନ ଅଛନ୍ତି, ସବୁ ଯେଉଁ ବିଶ୍ୱାସ ଅଛି ସେଇ ବିଶ୍ୱାସ ନେଇ ଆଗକୁ ବଢ଼ୁଛନ୍ତି।
ନମସ୍କାର, ମୁଁ ସୁଜାତା ସେଠୀ, କିଶୋରନଗର ପଞ୍ଚାୟତ ସରପଞ୍ଚ। ଆଜି ଯେଉଁ ବିଶାଳ ତିରଙ୍ଗା ଯାତ୍ରା ଦେଖୁଛନ୍ତି, ଆମର ମାନ୍ୟବର ବିଧାୟକଙ୍କ ଯୋଗୁଁ ସମ୍ଭବ ହେଇଛି। ଆଉ ମଣ୍ଡଳ ସଭାପତି, ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତଥା ଆମର ମା ମାନେ, ଭଉଣୀମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଜି ବହୁ ମାତ୍ରାରେ ସାମିଲ ହେଇକି ଆମ ମାଟି ମା ପ୍ରତି ଯେଉଁ ସମ୍ମାନ, ଯେଉଁ ଭଲ ପାଇବା, ସେଇଟା ଆଜି ପ୍ରଦର୍ଶନ କରିଛନ୍ତି। ଏତିକି କହୁଛି, ଧନ୍ୟବାଦ।
କଟକ ସଦରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।